ଆଜି ଆମେ ପ୍ରସ୍ତୁତ କରିବା ପରଟା। କେବଳ ପରଟା ନୁହେଁ, ଗୋଟେ ଆଜି ସ୍ପେଶାଲ ଟେଷ୍ଟି ୟୁନିକ୍ ଶୈଳୀର ଗୋଟେ ପରଟା ରେସିପି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆମେ ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ବାଉଲ୍ ନେବା, ସେଇଥିରେ ଏଡ଼୍ କରିଦେବା ଗୋଟେ ଛୋଟ ଗିନାରେ ଖଟା ନଥିବା ଦହି ଏଡ଼୍ କରିବା ଗୋଟେ ଗିନା, ଆଉ ଗୋଟେ ଗିନା କ୍ଷୀର ଏଡ଼୍ କରିବା। କ୍ଷୀର ସିଝା କ୍ଷୀର ବି ଏଡ଼୍ କରିପାରିବେ, କଞ୍ଚା କ୍ଷୀର ବି ଏଡ଼୍ କରିପାରିବେ। ଆଉ ଅଳ୍ପ ଟିକେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ 2 ଗିନା ସେଥିରେ ମଇଦା ଏଡ଼୍ କରିବା। ମଇଦା ବଦଳରେ ଆପଣମାନେ ଏଇ ରେସିପିଟି ଅଟାରେ ବି ବନେଇ ପାରିବେ। ତ ଦେଖିବେ, ଏଇ ରେସିପିଟି ବହୁତ ସ୍ୱାଦିଷ୍ଟ ଲାଗେ। ତ ଏବେ କ'ଣ କରିବା ନା, ହାତ ସାହାଯ୍ୟରେ ଭଲସେ ମିକ୍ସ କରି ଗୋଟେ ଆମେ do ବନେଇକି ରେଡ଼ି କରିବା। ତ ଯଦି ଏଇ ସମୟରେ ଯଦି ଦେଖିବେ, ମାନେ ଅଧିକ ଯଦି ପତଳା ଲାଗୁଛି, ତାହେଲେ ଆଉ ଅଳ୍ପ ଟିକେ ମଇଦା କି ଅଟା ଏଥିରେ ମିକ୍ସ କରିପାରିବେ। ତ ଏଇଭଳି ପ୍ରୋସେସ୍, ଯେମିତି ଆପଣମାନେ ରୁଟି ପରଟା ବନାଉଛନ୍ତି ନର୍ମାଲି, ସେଇଭଳି ହିଁ ପ୍ରୋସେସ୍ରେ ଗୋଟେ do ବନେଇକି ରେଡ଼ି କରିବେ। ତ ଦେଖନ୍ତୁ, ଡୋଟି ବନିକି ଆମର ରେଡ଼ି ହେଇସାରିଲାଣି। ଆମେ ପୁଣି ଥରେ ଭଲସେ ଟିକେ ତାକୁ ଟିକେ ଦଳିଦେବା। ଏଇଭଳି ପ୍ରୋସେସ୍ରେ ଯଦି ଦଳିକିରି ବନେଇବେ, ତାହେଲେ ଦେଖିବେ ପରଟାଟି ପରଫେକ୍ଟଲି ଫୁଲିବ। ଆମେ ଫୁଲେଇବାକୁ ଆଉ ଜମା ପଡ଼ିବନି। ସିଏ ଯେମିତିକି ଆମେ ତାୱାରେ କରୁ କରୁ ସେ ଫୁଲିବ, ବହୁତ ବଢ଼ିଆ ବନିକି ରେଡ଼ି ହୁଏ। ତ ଏବେ କ'ଣ କରିବା ନା, ଆମେ ଛୋଟ ଛୋଟ ପୁରା ବଲ୍ସ ବନେଇଦେବା। ତ ଏଠି ମୁଁ ଟୋଟାଲ୍ 5ଟା ବଲ୍ସ ବନଉଛି। ତ ଆପଣମାନେ ଯେତିକି କ୍ୱାଣ୍ଟିଟିରେ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ବନେଇ ପାରିବେ। ତ ମୁଁ ଏଠି ପ୍ରଥମରୁ ହିଁ ଦହି କ୍ଷୀର ଏଡ଼୍ କଲି। ଆପଣମାନେ ଚାହିଁଲେ ଅଟା କି ମଇଦା ଯେତିକିରେ ଆପଣମାନେ ଯେମିତି ରୁଟି ପ୍ରୋସେସ୍ରେ ହିଁ ଦଳିକିରି ବନେଇ ପାରିବେ। ତ ରୁଟି ପ୍ରୋସେସ୍ରେ ଏଡ଼୍ କରିବା ଦ୍ୱାରା ଆମେ ପାଣି ଏଡ଼୍ କରୁଛନ୍ତି, ସେଇଥିରେ ଆପଣମାନେ କ୍ଷୀର ପୁଣି ଦହିକୁ ମିକ୍ସ କରି ଏଡ଼୍ କରିକିରି ଅଟାଟି ବନେଇ ପାରିବେ ବା ଏଠି ଡୋଟି ବନେଇକି ରେଡ଼ି କରିପାରିବେ। ତ ଏବେ ଦେଖନ୍ତୁ, ଆମେ ତାକୁ ବଲ୍ସ ବନେଇଦେଲେ, 5ଟି ବଲ୍ସ, ତାକୁ ସାଇଡ଼୍ରେ ରଖିଦେବା। ଗୋଟେ ଛୋଟ ଗିନାରେ ଦେଖନ୍ତୁ, ଏଇଠି ମୁଁ ନେଇଛି ଅଳ୍ପ ଟିକେ ସେଥିରେ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ କି ମଇଦା କି ଅଟା ଯାହା ବି ନେଇପାରିବେ। ସେଥିରେ ଅଳ୍ପ ଟିକେ ତେଲକୁ ଏଡ଼୍ କରି ଗୋଟେ ପେଷ୍ଟ ବନେଇକି ସାଇଡ଼୍ରେ ରଖିଦେବେ। ତ ଆମେ ଯେଉଁ ବଲ୍ସ ଗୁଡ଼ାକ ବନେଇଥିଲେ, ଆମେ ସେଇଥିରୁ ଗୋଟେ ଗୋଟେ ମଇଦା ବଲ୍ସକୁ ନେବା। ଯେମିତି ଆପଣମାନେ ରୁଟି ବେଲୁଛନ୍ତି, ସେଇଭଳି ହିଁ ସେଇ ପ୍ରୋସେସ୍ରେ ପୁରା ପତଲା କରି ବେଲିବେ। ଧ୍ୟାନ ରଖିବେ, ପୁରା ଯେମିତି ପତଲା ବନିଥିବା ଦରକାର। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଟିକେ ବେଲି ଦେବେ, ଗୋଲାକାର ସେପ୍ ଦେଇକରି ପୁରାପୁରି ପତଲା ବନେଇବେ। ତ ଦେଖନ୍ତୁ, ଏଠି ମୁଁ ବେଲି ସାରିଲିଣି ଆଉ ପୁରା ପତଲା ବି ବନିଛି। ତ ଏବେ ଚାଲନ୍ତୁ, ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇ ଯେଉଁ ପେଷ୍ଟଟା ଆମେ ବନେଇକି ରଖିଥିଲେ, ତ ମଇଦା ପୁଣି ତେଲର ସେଇ ପେଷ୍ଟଟାକୁ ତା ଉପରେ ଅଳ୍ପ କରି ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଏଡ଼୍ କରିବେ। ଏଡ଼୍ କରିକିରି ଚାମଚ ସାହାଯ୍ୟରେ ହେଉ କି ହାତ ସାହାଯ୍ୟରେ ହେଉ, ପୁରା ରୁଟିଟା ସାରା ଯେମିତିକି ପୁରା ଗ୍ରୀସ୍ ହେଇଯିବ, ପୁଣି ସେ ଅଟା ପୁଣି ମଇଦାର ସେ ପେଷ୍ଟଟା ସେଇଭଳି ପ୍ରୋସେସ୍ରେ ପୁରା ଚାରି ସାଇଡ଼୍ ପୁରା ଲଗେଇଦେବେ ରୁଟିଟାରେ। ଲଗେଇ ସାରିବା ପରେ ଆମେ କ'ଣ କରିବା ନା, ଏବେ ଗୋଟେ ଛୁରୀ ନେବା। ଛୁରୀ ସାହାଯ୍ୟରେ ଆକୁ ଆମେ ଏବେ କଟିଂ କରିବା। ପୁରାପୁରି ଇଜି ପ୍ରୋସେସ୍ରେ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଟିକେ ଟିକେ ଛାଡ଼ି ଛାଡ଼ିକିରି କଟିଂ କରିବେ। ଏଇଭଳି କଟିଂ କରିବା ଦ୍ୱାରା ଦେଖିବେ, ଯେତେବେଳେ ଆପଣମାନେ ମାନେ ରୁଟିଟା ବନେଇବେ ବା ପରଟାଟା ବନେଇବେ, ମୁଁ ଆଗକୁ ଆପଣମାନଙ୍କୁ ସେୟାର କରିବି ଏଇଟା ମୁଁ କ'ଣ ପାଇଁ କଟିଂ କଲି। ଆଉ ଦେଖିବେ, ପରଟାଟି ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ତ ଏଇଭଳି ପ୍ରୋସେସ୍ରେ ତାକୁ ଆମେ କଟ୍ ଟିକେ ଲଗେଇଦେବା। ତ ଆପଣମାନେ ଯେତେଟା ଦେଖନ୍ତୁ ପିସେସ୍ରେ ଚାହିଁବେ, ସେ ଅନୁସାରେ କଟିଂ କରିପାରିବେ, କିନ୍ତୁ ସେଣ୍ଟରରୁ କଟିଂ କରିବେନି। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ତାକୁ ଟିକେ ଫୋଲ୍ଡିଂ କରିଦେବେ। ତ ସବୁତକ ଆମେ ଲେୟର୍ ତା ଉପରେ ଗୋଟେ ପରେ ଗୋଟେ ଆମେ ଫୋଲ୍ଡିଂ କରିଦେବା ଯେଉଁ କଟିଂ କରିଛନ୍ତି। କରିକିରି ପୁଣି ଥରେ ଆମେ ଚାଲନ୍ତୁ ୟାକୁ ଏବେ ଗୋଲାକାର ସେପ୍ ଦେବା। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ପୁରା ଫୋଲ୍ଡିଂ ହେଇସାରିବା ପରେ ପୁରା ଏଇ ଯେଉଁ ଦେଖାଯାଉଛି ଦେଖନ୍ତୁ ଟ୍ରାଙ୍ଗଲ୍ ଭଳି, ତାକୁ ପୁରା ଭିତରକୁ ପୁରା ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆମେ ଗୋଲାକାର ସେପ୍ ଦେଇଦେବା। ପୁଣି ଥରେ ଆକୁ ଗୋଲାକାର ବନେଇକିରି ଆ ଉପରେ ଆମେ ବେଲଣା ବାଲି ସାହାଯ୍ୟରେ ଟିକେ ବେଲିଦେବା। ଦେଖନ୍ତୁ, ଏଇଭଳି ପ୍ରୋସେସ୍ ଟିକେ ପ୍ରେସ୍ କରିଦେବେ ତ ପରଫେକ୍ଟଲି ଗୋଲାକାର ବନିକି ରେଡ଼ି ହେଇଯିବ। ତ ପୁଣି ଥରେ କ'ଣ କରିବା ନା, ଅଳ୍ପ ଟିକେ ତା ଉପରେ ଆମେ ଅଟା କି ମଇଦାକୁ ଟିକେ ଗ୍ରୀସ୍ କରିକିରି ପୁଣି ଥରେ ଦେଖନ୍ତୁ ଆମେ ଟିକେ ବେଲିଦେବା। ତ ଏଇ ସମୟରେ ବେଲିବା ସମୟରେ ଦେଖିବେ, ଅଧିକ ପୁରା ପ୍ରେସ୍ କରିବେନି ଆଉ ପୁରା ଗୋଲାକାରଟା ଦେଖିବେ ଛୋଟ ହିଁ ବନେଇବେ, ତ ବହୁତ ବଢ଼ିଆ ବନିକି ରେଡ଼ି ହେବ ରୁଟିଟା ଆମର। ତ ଅଧିକ ପତଲା ବନେଇବେନି, କିନ୍ତୁ ମୋଟା ରଖିବେ। ତ ଦେଖନ୍ତୁ, ଆପଣମାନଙ୍କ ପାଖରୁ ମୁଁ ଦେଖାଉଛି କେତେ ବଢ଼ିଆ ପୁରା ଆମର ବନିକି ରେଡ଼ି ହେଲା ଆଉ ପୁରାପୁରି ବହଳିଆ ମୁଁ ବନେଇଛି। ଏଇଭଳି ପ୍ରୋସେସ୍ରେ ବହଳିଆ ବନେଇବେ, ବହଳିଆ ବନେଇକିରି ରେଡ଼ି କରିବେ। ତ ଗୋଟିଏ ଏଠି ଦେଖନ୍ତୁ ମୁଁ ପ୍ଲେଟ୍ ନେଇଛି, ସେଇ ପ୍ଲେଟ୍ରେ ଆମେ ଏଡ଼୍ କରିଦେବା। ପୁଣି ଥରେ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଆଉ ଗୋଟେ ଏଠି ବେଲିକି ରେଡ଼ି କରିଦେଲି। ପ୍ରଥମ ଥର ବେଲିବେ ପତଲା, ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଆମେ ଗୋଲାକାର ସେପ୍ ଦେଇକିରି ବନେଇବା, ସେଇ ସମୟରେ ଆମେ ଟିକେ ବହଳିଆ ବା ମୋଟାଳିଆ ବନେଇକିରି ଆମେ ରେଡ଼ି କରିବା। ତ ଦେଖନ୍ତୁ, ପୁଣି ଥରେ ଆଉ ଗୋଟେ ଥର ମୁଁ ଆପଣମାନଙ୍କୁ ଖଣ୍ଡ କରିବି ଦେଖାଇ ଦେଉଛି। ଏଇଭଳି ପ୍ରୋସେସ୍ରେ କଟିଂ କରିବେ। କଟିଂ କରିବା ଦ୍ୱାରା ବଢ଼ିଆ ଲେୟର୍ ଆସିବ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ।
ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଯେତିକି ଯେତେଟା ଆପଣମାନେ ଚାହିଁବେ, ସେ ଅନୁସାରେ ଏଠି କଟିଂ କରିପାରିବେ। ତ ପୁଣି ଥରେ ଆମେ ସେଇ ପ୍ରୋସେସ୍ରେ ଆମେ ଫୋଲ୍ଡିଂ କରିବା ଏଇ ପରଟାଟି। ଫ୍ରେଣ୍ଡସ୍, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ଇଜି ପ୍ରୋସେସ୍ରେ ବନେଇକି ରେଡ଼ି କରିପାରିବେ ଆଉ ବହୁତ ସ୍ୱାଦିଷ୍ଟ ଲାଗେ ଖାଇବା ପାଇଁ। ତ କେବଳ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେମିତିକି ଦହିଟା ଖଟା ନଥିବ। ଯଦି ଦେଖିବେ ଦହିଟା ଯଦି ଖଟା ଥିବ, ତାହେଲେ ଦେଖିବେ ପରଟାର ସ୍ୱାଦଟା ଟିକେ ହାଲକା ଖଟାଳିଆ ଆସିବ। ସେଥିପାଇଁ ଦହିଟା ଯେମିତି ଖଟା ନଥିବ। ପୁଣି ଥରେ ଦେଖନ୍ତୁ, ଏଇଭଳି ଗୋଲାକାର ସେପ୍ ଦେଇଦେବେ। ଦେଇ ସାରିବା ପରେ ପୁଣି ଥରେ ଆମେ ତାକୁ ବେଲିଦେବା, ଟିକେ ବହଳିଆ ହିଁ ବେଲିବା। ସେଇ ପ୍ରୋସେସ୍ରେ ବନେଇକି ସବୁ ଆମେ ରେଡ଼ି କରିଦେବା। ରେଡ଼ି କରି ଗୋଟେ ଆମେ ପ୍ଲେଟ୍ରେ ରଖିଦେବା। ତ ଦେଖନ୍ତୁ, ଇଏ ଆମର ବନେଇକିରି ପୁରା ରେଡ଼ି ହେଇସାରିଲାଣି। ଆଉ ଯେତେ ଦେଖିବେ ବହଳିଆ ରହିବ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଏଇଭଳି ପ୍ରୋସେସ୍ରେ ସବୁ ବନେଇକିରି ଆମେ ରେଡ଼ି କରିବା। ତ ମୁଁ ଏଠି ସେଇ ପ୍ରୋସେସ୍ରେ ସବୁତକ ବନେଇକିରି ଏବେ ରେଡ଼ି କରିଦେଲିଣି। ତ ଏବେ ଚାଲନ୍ତୁ, ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା, ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ପେନ୍ ନେଇଛି। ତ ଏଇଠି ମୁଁ ଗୋଟେ ନନଷ୍ଟିକ୍ ପେନ୍ ନେଇଛି। ତ ପେନ୍ଟା ଏଇଠି ପୁରା ଗରମ ବି ହେଇସାରିଛି। ତ ଏବେ ଆମେ କ'ଣ କରିବା? ସେଇଥିରେ ଏଡ଼୍ କରିଦେବା ପରଟାକୁ। ଗୋଟେ ସାଇଡ଼୍ ଟିକେ ହାଲକା ଫ୍ରାଏ ହେଇସାରିବା ପରେ ପୁଣି ଥରେ ଓଲଟେଇ ଦେବା। ଘିଅ, ବଟର୍, ତେଲ ଏଇଥିରେ ଯାହା ବି ଆପଣମାନଙ୍କୁ ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। ତ ପରଟାକୁ ଆଉ ଫୁଲେଇବା ବିଲକୁଲ ବି ଦରକାର ନାହିଁ। ଦେଖନ୍ତୁ, ଆପେ ଆପେ ସେ ପୁରା ଫୁଲିଯିବ। ପ୍ରେସ୍ କରିବା ବି ଏଇଥିରେ ପିତିପାତରେ ବିଲକୁଲ ଦରକାର ନାହିଁ। ଆଉ ବହୁତ ବଢ଼ିଆ ସ୍ୱାଦିଷ୍ଟ ବି ଲାଗିବ। ଆଉ କେତେ ଗୁଡ଼ାକ ସେ ଲେୟର୍ ବାହାରିବ। ଆମେ ଯେଉଁ ଫୋଲ୍ଡିଂଟା କରୁଥିଲେ, ତ ଦେଖିବେ ସେ ଫୋଲ୍ଡିଂ କରିବା ଦ୍ୱାରା କ'ଣ ହେବ ନା, ଯେମିତି ଆପଣମାନେ ଲାଛା ପରଟାଟାକୁ ଦେଖିବେ କଟିଂ କରିକିରି ତାକୁ ପୁରା ଫୋଲ୍ଡିଂ କରି ପୁରା ବେଲାଯାଏ, କିନ୍ତୁ ଦେଖିବେ ଏଇଭଳି ପ୍ରୋସେସ୍ରେ ଯଦି ବନେଇବେ, ତାହେଲେ ପୁରା ଇଜି ତରିକାରେ ପରଟାଟି ବନେଇକି ରେଡ଼ି ହେବ। ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗେ ଏଇ ରେସିପିଟି। ଆଉ ଦେଖିବେ ଅଧିକା ପରିଶ୍ରମ ବି ଏଇଥିରେ ଲାଗେନି। ଆଉ ପରଟାଟା ବି ବହୁତ ବଢ଼ିଆ ଫୁଲିକି ରେଡ଼ି ହୁଏ, ଯେମିତି ପୁରୀ ଫୁଲିଲା ଭଳି ହିଁ ଫୁଲିକି ରେଡ଼ି ହେବ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପ୍ରେସ୍ କରିକି ଦେଖାଉଛି କେତେ ବଢ଼ିଆ ଫୁଲି ସାରିଛି ପରଟାଟି ଆମର। ଆଉ ବହୁତ ସାରା ପୁରା ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ କେତେ ସାରା ପୁରା ଲେୟର୍ ବାହାରୁଛି। ଆଉ ଖାଇବା ବି ବହୁତ ସ୍ୱାଦିଷ୍ଟ ଲାଗେ ଏଇ ରେସିପିଟି। ତ ଏଇଭଳି ପ୍ରୋସେସ୍ରେ ଆମେ ଗରମ ଗରମ ବନେଇଦେବା। ବନେଇକିରି ଗୋଟେ ଆମେ ପ୍ଲେଟ୍ରେ ରଖିବା। ତ ଦେଖନ୍ତୁ, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବେ। ତ କେତେ ବଢ଼ିଆ ପୁରା କଲର୍ ବି ଆସିଗଲାଣି। ତ ଏବେ ଆକୁ ଆମେ ଏବେ ପୁଣି ଥରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ଦେଖିବେ ପରଫେକ୍ଟ ବନିକି ରେଡ଼ି ହେବ। ଯଦି ପ୍ରଥମ ଥର ବି ବନାଉଛନ୍ତି ନା, ତାହେଲେ ବି ଦେଖିବେ ପରଫେକ୍ଟ ବନେ ଏଇ ରେସିପିଟି। ତ ଦେଖନ୍ତୁ, ବନିକିରି ଆମର ପରଟା ଗୋଟେ ରେଡ଼ି ହେଇସାରିଲାଣି। ତ ଏବେ ଚାଲନ୍ତୁ, ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ପାଖରୁ ବି ଦେଖାଉଛି କେତେ ବଢ଼ିଆ ପୁରା ଦେଖାଯାଉଛି। ତ ସେଇ ପ୍ରୋସେସ୍ରେ ଯଦି ଆପଣମାନେ ମଇଦା ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଅଟାରେ ବନାନ୍ତୁ, ଦେଖିବେ ଘରେ ବି ସମସ୍ତେ ପସନ୍ଦ କରିବେ। ଆଉ ଛୋଟ ଛୁଆମାନଙ୍କର ଟିଫିନ୍ ବକ୍ସରେ ବି ବନେଇକି ଦେବେ ନା, ସେମାନେ ପୁରା ଟିଫିନ୍ ଫିନିଶ୍ କରିବେ, ଏତିକି ସ୍ୱାଦିଷ୍ଟ ଲାଗିବ। ପୁଣି ଥରେ ଦେଖନ୍ତୁ, ଆଉ ଗୋଟେ ବି ଆପଣମାନଙ୍କୁ ବନେଇକି ଦେଖେଇ ଦେଉଛି କେତେ ବଢ଼ିଆ ବନେଇକିରି ପୁରା ରେଡ଼ି ହେଉଛି। ପୁରାପୁରି ଫୁଲା ଫୁଲା, ପୁରା ଯେମିତିକି ପୁରୀ ଭଳି ହିଁ। ଦେଖନ୍ତୁ, ଆପଣମାନଙ୍କୁ ପ୍ରେସ୍ କରିକି ମୁଁ ଦେଖାଉଛି କେତେ ବଢ଼ିଆ ଫୁଲିଛି ପରଟାଟି। ତ ଫୁଲେଇବା ବିଲକୁଲ ବି ଦରକାର ନାହିଁ, ସେ ପୁରା ଆପେ ଆପେ ଫୁଲିଯିବ। ଆଉ ବିନା ବେକିଂ ସୋଡ଼ାରେ ବି ଆମେ ବନାଉଛନ୍ତି, ତ ଫୁଲିବା ପାଇଁ ବେକିଂ ସୋଡ଼ା ବି ଏଥିରେ ଆମେ ଏଡ଼୍ କରିନି, କିନ୍ତୁ ବହୁତ ସ୍ୱାଦିଷ୍ଟ ଲାଗେ ଏଇ ପରଟା ରେସିପିଟି। ତ ଦେଖନ୍ତୁ କେତେ ବଢ଼ିଆ ବନିଛି, ଆପଣମାନଙ୍କୁ ପ୍ରେସ୍ କରି କରି ଦେଖାଉଛି ବି କେତେ ବଢ଼ିଆ ଫୁଲିଛି। ତ ଦୁଇ ପଟ ସାଇଡ଼୍ ଯାକ ଟିକେ କଲର୍ ଚେଞ୍ଜ ହେଇସାରିବା ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ ପୁଣି ଥରେ ରଖିଦେବା। ସେଇ ପ୍ରୋସେସ୍ରେ ନା ଆମେ ସବୁ ପରଟାକୁ ବନେଇକିରି ଏବେ ରେଡ଼ି କରିଦେବା। ତ ଏଇ ପରଟା ଗରମ ଥିବା ସମୟରେ ଯଦି ହାତ ସାହାଯ୍ୟରେ କ୍ରସ୍ କରିବେ, ତାହେଲେ ଦେଖିବେ ବହୁତ ବଢ଼ିଆ ଲେୟର୍ ବାହାରିବ। ଆପଣମାନଙ୍କୁ ମୁଁ ଦେଖେଇବି ଆଗକୁ କେମିତି କ'ଣ କ୍ରସ୍ କରିବେ। ତ ଏଇଭଳି ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ଏଇଠି ଗୋଟେ ପରଟା ନେବେ, ଯେକୌଣସି ପ୍ଲେଟ୍ ହେଉ କି ଦେଖିବେ ସଫା ଥିବା କିଚେନ୍ ପ୍ଲେଟ୍ ହଉ କି ଯେକୌଣସି ଜାଗାରେ, ଦେଖନ୍ତୁ ଏଇଭଳି ପ୍ରୋସେସ୍ରେ ରଖିଦେବେ। ଆଉ ଗରମ ଥିବ, ତାକୁ ହାତ ସାହାଯ୍ୟରେ ଟିକେ କ୍ରସ୍ କରିଦେବେ। କ୍ରସ୍ କଲା ପରେ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ପୁରା ଲେୟର୍ ବାହାରୁଛି ସେ ଭିତରେ। ଆମେ ଯେଉଁ ଫୋଲ୍ଡିଂଟା କରିଦେଲେ, ସବୁତକ ପରସ୍ତ ଭିତରେ ପୁରା ଖୋଲିଯିବ ଆଉ ବହୁତ ବଢ଼ିଆ ଲେୟର୍ ବାହାରିବ। ଏ ପରଟାଟି ଖାଇବାକୁ ବହୁତ ସଫ୍ଟ ଲାଗେ ଆଉ ବିନା ତରକାରୀରେ ବି ଏ ପରଟାଟି ଆପଣମାନେ ବନେଇକିରି ଘରେ ଖାଇପାରିବେ। ତ ତରକାରୀର ଆବଶ୍ୟକତା ବି ପଡ଼ିବନି। ଆଉ ଛୁଆମାନଙ୍କ ଟିଫିନ୍ ବକ୍ସରେ ବି ଦେଲେ ସେମାନେ ବି ଦେଖି ବହୁତ ଖୁସି ହେଇଯିବେ। ଏଇ ପରଟା ରେସିପିଟି ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗେ। ଯଦି ଆପଣମାନେ ଘରେ ଆକୁ ବନାଉଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ସବୁତକ ପରଟାକୁ ଆମେ ଏଇଭଳି ହାତ ସାହାଯ୍ୟରେ ଟିକେ କ୍ରସ୍ କରିଦେବା, ଗୋଟେ ପ୍ଲେଟ୍ରେ ରଖିଦେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଦେଖୁଥିଲେ ନା, ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ତ ଦେଖନ୍ତୁ, ଫାଇନାଲି ଆମର ପରଟା ରେସିପିଟି ବନିକି ରେଡ଼ି ହେଇସାରିଲାଣି। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋତେ ବି ଖୁସି ଲାଗିବ ମୋ ଭିଡ଼ିଓ କେତେ ପର୍ଯ୍ୟନ୍ତ ପହଞ୍ଚୁଛି। ତ ଫାଇନାଲି ପ୍ରସ୍ତୁତ ହେଇସାରିଲା ପରଟା। କେତେ ସୁନ୍ଦର ବି ଦେଖାହେଉଛି, ଖାଇବା ବି ବହୁତ ସ୍ୱାଦିଷ୍ଟ ଥିଲା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।